ବନ୍ଦ କର। ସ୍ୱୟଂ ମଧ୍ୟରେ ଲଢ଼ିବ, ତେବେ ସେ ଶତ୍ରୁକୁ ସାମ୍ନା କରିବ କିଏ ଯେ ଶୀଘ୍ର ଜନ୍ମ ନେବାକୁ ଯାଉଛି?
କାହା ମୃତ୍ୟୁ ଆମନ୍ତ୍ରଣ କରିଛି ମାତା?
ଇଏ ସେହି ମୂର୍ଖ ଯିଏ ଆମକୁ ସାମ୍ନା କରିବାର ଦୁଃସାହସ କରିବ ମାତା।
ବିନତା ପୁଣି ଥରେ ଜିତିଗଲା। ସିଦ୍ଧ ଋଷିମାନଙ୍କର ବରଦାନ ମିଳିଛି ଯେ ତୁମ ପିତାଙ୍କର ହେବାକୁ ଯାଉଥିବା ଆଗାମୀ ପୁତ୍ର ଆକାଶର ଇନ୍ଦ୍ର ହେବ ଏବଂ ସେ ଆଦିତିଙ୍କ ପୁତ୍ର ଇନ୍ଦ୍ର ଠାରୁ 1000 ଗୁଣା ଅଧିକ ଶକ୍ତିଶାଳୀ ହେବ। ବର୍ତ୍ତମାନ କେବଳ ବିନତାର ଡିମ୍ବ ପରିପକ୍ୱ ହେବାର ବାକି ଅଛି। ଏହାର ଅର୍ଥ ହେଉଛି ଯେ ସେହି ମହାଶକ୍ତିଶାଳୀ ଆକାଶର ସମ୍ରାଟ ଅନ୍ୟ କେହି ନୁହେଁ, ବରଂ ବିନତାର ହେବାକୁ ଯାଉଥିବା ପୁତ୍ର ହିଁ ହେବ। ଯଦି ଥରୁଟିଏ ତାର ଜନ୍ମ ହେଇଗଲା, ତେବେ ତୁମ ପରି 1000 ନାଗଙ୍କ ସାମୂହିକ ବଳ ମଧ୍ୟ ତା ବଳ ସମ୍ମୁଖରେ ତୁଚ୍ଛ ହେଇଯିବ।
ଆପଣ ବ୍ୟର୍ଥ ଚିନ୍ତା କରୁଛନ୍ତି ମାତା। ଜଣେ କଣ, 1000 ଇନ୍ଦ୍ର ଜନ୍ମ ନେଇଯାଆନ୍ତୁ ନା କାହିଁକି, କଦ୍ରୁପୁତ୍ର ତକ୍ଷକକୁ କେହି ପରାଜିତ କରିପାରିବେ ନାହିଁ।
ଆତ୍ମବିଶ୍ୱାସ ଆବଶ୍ୟକ ଅଟେ ପୁତ୍ର, କିନ୍ତୁ ତାହା ଅତି ପ୍ରାଣଘାତକ ହେଇପାରେ। ନିଜ ଶତ୍ରୁ ସହ କଳି କରିବା ଠାରୁ ଉତ୍ତମ ଯେ ତୁମେ ଏପରି କିଛି କର ଯେ ତୁମ ଶତ୍ରୁ ଜନ୍ମ ହିଁ ନ ନେଇପାରୁ।
ପରନ୍ତୁ ମାତା, ସେମାନେ ଆମ ଶତ୍ରୁ ନୁହେଁ, ଭ୍ରାତା ହେବେ।
ଭ୍ରାତାମାନଙ୍କର ସମ୍ପର୍କ ଦେବ ଏବଂ ଦାନବମାନଙ୍କ ମଧ୍ୟରେ ଥାଏ, କିନ୍ତୁ ଦୁଇ ପକ୍ଷ ଜଣେ ଅନ୍ୟର ପ୍ରାଣ ନେବାକୁ ଏକମାତ୍ର ଅବସର ମଧ୍ୟ ଛାଡ଼ନ୍ତି ନାହିଁ। ତୁମ ସମ୍ପର୍କରେ ତିକ୍ତତା ନ ଆସିବ, ଏଇ କଥାର କଣ ପ୍ରମାଣ ଅଛି ତୁମ ପାଖରେ?
ତାହା ତ ଆମ ଉପରେ ନିର୍ଭର କରିଥାଏ ମାତା।
ଏତେ ବଡ଼ ମଧ୍ୟ ହେଇନାହଁ ଯେ ନିଜ ମାତାଙ୍କ ସହିତ ତର୍କ କରିବ। ସଦା ସର୍ବଦା ମୋ ଆଦେଶକୁ ଅବହେଳା କରୁଛ। ଯଦି ତୁମ ଦୁଇ ଜଣଙ୍କୁ ଲାଗୁଛି ତୁମେ ଏତେ ବଡ଼ ହେଇଗଲଣି, ତେବେ ନିଶ୍ଚିତ ରୂପରେ ତୁମକୁ ମୋ ମାର୍ଗଦର୍ଶନର ଆବଶ୍ୟକ ନାହିଁ।
ପରନ୍ତୁ ମାତା।
ଯାଇପାର ଏଠାରୁ। ଯଦି ତୁମକୁ ଏଇ ସମସ୍ତ ସଂସାରର ବିଜେତା ହେବାର ଅଛି, ତେବେ ତୁମକୁ ଆକାଶର ଇନ୍ଦ୍ରକୁ ଜନ୍ମ ନେବାରୁ ବାଧା ଦେବାକୁ ହବ।
ଆପଣଙ୍କ ଆଜ୍ଞାକୁ ମୁଁ ପାଳନ କରିବି ମାତା। ବର୍ତ୍ତମାନ ଯାଇ ସେଇ ଡିମ୍ବକୁ ଗ୍ରାସ କରିଦେବି ମୁଁ।
ରୁହ କାଳିୟ, ଏହି କାର୍ଯ୍ୟକୁ ତୁମେ ଯେତେ ସରଳ ଭାବୁଛ, ଏଇଟା ସେତେ ହିଁ କଠିନ। ବିନତାର ସତୀତ୍ୱର ଶକ୍ତି ଏବଂ ଅଭିଶାପର ସାମର୍ଥ୍ୟକୁ ଯଦି ତୁମକୁ ଭୟ ଲାଗୁନି, ତେବେ ଏଇଟା ତୁମର ମୂର୍ଖତା ଅଟେ। ମଙ୍ଗଳ ଏଥିରେ ହେବ ଯେ ଆମେ ସ୍ୱୟଂ ତା ଡିମ୍ବକୁ ନଷ୍ଟ କରିବାନି। ଆମକୁ କିଛି ଏପରି କରିବାକୁ ହବ ଯାହା ଫଳରେ ସେ ସ୍ୱୟଂ ତା ଡିମ୍ବକୁ ନଷ୍ଟ କରିଦେବ।
ଆମକୁ ଏ କାର୍ଯ୍ୟ ବଳରେ ନୁହେଁ, କୁଟିଳତାରେ କରିବାକୁ ହେବ ମାତା।
ତୁମମାନଙ୍କ ସହିତ ମତେ ଦେଖି ବିନତାର ଈର୍ଷା ହଉଛି। ତାର ଏଇ ଦୁର୍ବଳତାକୁ ବଢ଼େଇବାକୁ ହବ, ତାର ଆଶାକୁ ନିରାଶରେ ବଦଳାଇବାକୁ ହବ। ପୁଣି ଦେଖିବ, ବିନତା ସ୍ୱୟଂ ନିଜ ଡିମ୍ବକୁ ନଷ୍ଟ କରିଦବ।
ପରନ୍ତୁ ମାତା, ଏସବୁ ହେବ କିପରି?
ଯେପରି ମୁଁ କହିବି ସେହିପରି କରିଚାଲ।
ଧର୍ମ ଯୋଦ୍ଧା ଗରୁଡ଼।